ମହାବାତ୍ୟା ଅମ୍ଫନର ମୁକାବିଲା ଲାଗି ବାଲେଶ୍ୱରବାସୀ କେତେ ପ୍ରସ୍ତୁତ, ଏନେଇ ଆମେ ସହରର କିଛି ବୁଦ୍ଧିଜୀବୀ ଓ ବିଭିନ୍ନ ବର୍ଗର ଲୋକଙ୍କୁ ପଚାରି ବୁଝିଥିଲୁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଉପାଧ୍ୟାୟ।
ଯେଉଁ ସମ୍ଭାବ୍ୟ ପରିସ୍ଥିତିରେ ଯେଉଁ ମହାବାତ୍ୟା ଅମ୍ଫାନ ଆଜି ମାଡ଼ି ଆସୁଛି, ଯେଉଁ ଚାରିଆଡ଼େ ଆଶଙ୍କା ସୃଷ୍ଟି ହେଇଛି ଏବଂ ଭୟଭୀତି ସୃଷ୍ଟି ହେଇଛି ଯେ ମାନେ ଯାହାକି ଯାହା ଜଣାପଡ଼ୁଛି ଆପଣଙ୍କର ଦୀଘା ଆଉ ଆପଣଙ୍କର ଯେଉଁ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସୂଚନା ମିଳୁଛି। ତେଣୁ ତ ବାଲେଶ୍ୱର ଜିଲ୍ଲାର ଅଧିବାସୀ ବା ବାଲେଶ୍ୱର ଅଞ୍ଚଳର ଲୋକ କିଭଳି ଭାବରେ ଭୟଭୀତ ଅଛନ୍ତି ଏବଂ ଏଇ ଯେଉଁ ମହାବାତ୍ୟାକୁ କିଭଳି ଭାବରେ ମୁକାବିଲା କରିବେ, ଆମ ସହିତ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା କ'ଣ ରହିଛି ବାତ୍ୟାର ପରିସ୍ଥିତି ଏବଂ ସେମାନଙ୍କ ମନର ଭିତରେ ଧାରଣା କ'ଣ ରହିଛି। ସାର୍, ଏଇ ଯେଉଁ ମହାବାତ୍ୟା ଆସିଛି, ତ ଏକୁ କ'ଣ କେମିତି ଆପଣ ମୁକାବିଲା କରିବେ ବୋଲି ଭାବୁଛନ୍ତି?
ଆମେ ଆମର ଏଇ ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଆମେ ବିଭିନ୍ନ ସମୟରେ ବାତ୍ୟାକୁ ଆମେ ମୁକାବିଲା କରିଛୁ ଏବଂ 1999 ମସିହା ମହାବାତ୍ୟା କୁହନ୍ତୁ, ତାପରେ ଆମର ହୁଡୁହୁଡୁ କୁହନ୍ତୁ, ତିତିଲି କୁହନ୍ତୁ, ବୁଲବୁଲ କୁହନ୍ତୁ, ଫନି କୁହନ୍ତୁ, ସବୁକିଛି ବାତ୍ୟାକୁ ଆମେ ପାରେଇଛୁ। ଏବଂ ଆମର ଏଠି ବାଲେଶ୍ୱର ଜିଲ୍ଲାର ଜନସାଧାରଣମାନେ ବହୁତ ସଚେତନ ଅଛନ୍ତି ବାତ୍ୟା ଉପରେ। କେବଳ ଜନସାଧାରଣ ନୁହନ୍ତି, ଆମର ବାଲେଶ୍ୱର ଜିଲ୍ଲାର ପ୍ରଶାସନ ମଧ୍ୟ ଏଥିପାଇଁ ଖୁବ୍ ତତ୍ପର ଏବଂ ବିଭିନ୍ନ ସମୟରେ ଆମର ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସହଯୋଗକୁ ନେଇ ଆମେ ବିଭିନ୍ନ ସମୟରେ ବାତ୍ୟାକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିଛୁ। ଆଉ ଏଥିପାଇଁ ଏଥର ମଧ୍ୟ ଆମେ ସବୁ ପ୍ରକାର ସଜାଗ ଅଛୁ ଆଉ ଏହାକୁ ମଧ୍ୟ ସୁନ୍ଦର ଭାବେ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ। ଆଉ ଆମର ଜିଲ୍ଲା ପ୍ରଶାସନ 3 ଦିନ ଧରି ଏ ବାବଦରେ 3-4 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ। ଆମେ ଯେତେ ଅଛୁ ବାଲେଶ୍ୱରବାସୀ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ, ଏଥିରେ ଆମେ ଭୟଭୀତ ହେବାର ନାହିଁ, ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ।
ଆପଣ ଶୁଣୁଥିଲେ, ସେ ବର୍ତ୍ତମାନ କହୁଥିଲେ ଯେ ଏଇ ଯେଉଁ ମହାବାତ୍ୟାକୁ ନେଇ ଯେ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ବାଲେଶ୍ୱରବାସୀଙ୍କର ଅଭିଜ୍ଞତା ରହିଛି ଯେ ପୂର୍ବରୁ ଅନେକ ଯେଉଁ ବୁଲବୁଲ କୁହନ୍ତୁ, ଫନି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଏକୁ ସାମ୍ନା କରିଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ସେମାନେ ସବୁ ବହୁତ ସଚେତନ ଏ ଦିଗରେ। ସେମାନେ ଯାହା ଜଣାପଡ଼ୁଛି ସେମାନେ ଭୟଭୀତ ନାହାନ୍ତି, ସଚେତନ ଅଛନ୍ତି। ତେଣୁ ଆମ ସହିତ ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିଛି।
ଆମେ ସଚେତନ ଅଛେ, ଜିଲ୍ଲା ପ୍ରଶାସନ ଆମକୁ ଏ ଦିଗରେ ବହୁତ ସାହାଯ୍ୟ କରୁଛି ଆଉ ମିଡ଼ିଆ ଭାଇମାନେ ବି ଆମକୁ ସଚେତନ କରୁଛନ୍ତି, ଡାକବାଜି ଯନ୍ତ୍ରରେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ୟା ପୂର୍ବରୁ ବହୁତ ବାତ୍ୟା ଯାଇଛି, ଆମେ ତାର ମୁକାବିଲା କରୁଛେ ଆଉ ଆଗାମୀ ଦିନ ପାଇଁ ଏହାର ମୁକାବିଲା କରିବା ପାଇଁ ଆମେ ସଚେତନ ରହୁଛେ।
ଯାହା ଆମେ ବର୍ତ୍ତମାନ ଶୁଣୁଥିଲେ, ଆମେ କଥା ହେଉଥିଲେ ବାଲେଶ୍ୱରବାସୀଙ୍କ ସହିତ ଆଜି ବର୍ତ୍ତମାନ କଥା ହେଉଥିଲେ ଯେ ସେମାନେ ବାସ୍ତବରେ ସଚେତନ ଅଛନ୍ତି, ଯଦିଓ ମନ ଭିତରେ କିଛି ଭୟ ରହିଛି ଯେ ଏତେ ବଡ଼ ମହାବାତ୍ୟା ଆସୁଛି, ନିଶ୍ଚିତ ଭାବରେ ବାଲେଶ୍ୱର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି କ୍ଷତି ହେବ। ତେଣୁ ମନ ଭିତରେ ଆଶଙ୍କା ଏବଂ ଭୟଭୀତ ଥିଲେ ମଧ୍ୟ ସେମାନେ ବେଶ ସଚେତନ ଏବଂ ପ୍ରଶାସନ ଏଠି ଅନେକ ସଜାଗ ରହିଛି। ଯାହା ବି ହେଉ ମହାବାତ୍ୟାକୁ ନିଶ୍ଚିତ ଭାବରେ ମୁକାବିଲା କରିବେ ଏବଂ ଏଇ ଯେଉଁ କରୋନା ସହିତ ମହାବାତ୍ୟା ଜଡ଼ିତ ହୋଇଛି, ଏଇ ଯେଉଁ ଚ୍ୟାଲେଞ୍ଜ ପରିସ୍ଥିତି ବାଲେଶ୍ୱରରେ ସୃଷ୍ଟି ହୋଇଛି, ମାନେ ଲୋକମାନେ ସେଥିପାଇଁ ସଜାଗ ରହିଛନ୍ତି। ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ରକ୍ଷା କରି ସେମାନେ ମହାବାତ୍ୟାକୁ ମୁକାବିଲା କରିବେ। କ୍ୟାମେରା ପର୍ସନ ରୋହିତଙ୍କ ସହ ତ୍ରିଲୋଚନ ଉପାଧ୍ୟାୟ, MBC news.